ଓଙ୍କାର ବିନ୍ଦୁ ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତି ଯୋଗିନଃ। ଓଙ୍କାର ବିନ୍ଦୁ ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତି ଯୋଗିନଃ। କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମଃ ନମଃ। ଓଙ୍କାରାୟ ନମଃ ନମଃ।
ହା।
ଉପସ୍ଥିତ ମୋର ଜ୍ଞାନୀବର୍ଗ, ଏଇ ଗୋଟେ ଲମ୍ବା ପାଠ, ମୁଁ ତାକୁ ଠିକ ଠିକରେ ସ୍ୱଳ୍ପ ସମୟରେ କହିବାକୁ ଚେଷ୍ଟା କରିବି।
ହଁ ହଁ।
ଏ ସତ୍ୟ ଯୁଗରୁ ଆରମ୍ଭ ହେବ, ଦ୍ୱାପର ଯୁଗରେ ଶେଷ ହେବ।
ଆଚ୍ଛା।
ସତ୍ୟ ଯୁଗର ଗାଥା ଇଏ।
ହଁ।
ଆରେ ଭଗବାନ ଶିବ ଯେ ବ୍ରହ୍ମ ହତ୍ୟା କଲେ, ଭଗବାନ ଶିବ ବ୍ରହ୍ମ ହତ୍ୟା କଲେ, ବ୍ରହ୍ମ ହତ୍ୟା କରି ଶିବ ବହୁ ପାପ କଲେ। ବ୍ରହ୍ମ ହତ୍ୟାରୁ ପାର ହୋଇବା ପାଇଁ, ବ୍ରହ୍ମ ହତ୍ୟାରୁ ପାର ହେବା ପାଇଁ
ହଉ।
ତପ ସାଧନା କରିଲେ ମହାଦେବ ଯାଇ।
ଠିକ।
ତପ ସାଧନା କରିଲେ ମହାଦେବ ଯାଇ। ବ୍ରହ୍ମହତ୍ୟା କରି ମହାଦେବ ଏ ପାପରୁ ଖଣ୍ଡନ ହେବା ପାଇଁ ତପସ୍ୟା କରିବାରେ ଅଛନ୍ତି। ବହୁତ ଦିନ ତପସ୍ୟାରେ ରତ ଥିବା ସମୟରେ ଆରେ ଯୋଗମାୟା ପାର୍ବତୀ ମନରେ ବିଚାର କଲେ,
ଆଚ୍ଛା। କଣ?
ହଁ ହଁ।
ଗୋଟେ ଯୁବତୀ ନାରୀ ସ୍ୱାମୀ ବିହୀନ ବହୁତ ଦିନ ରହିପାରିବ ନାହିଁ, ସ୍ୱାମୀ ନଥିଲେ ବହୁତ ଦିନ ରହିପାରିବ ନାହିଁ।
ନାହିଁ।
ସେତେବେଳେ ମୁଁ କହିଥିଲି ନା, ସ୍ୱାମୀ ଯଦି ଥିବ ମିଳନ ନହବ ତାକୁ ବିଧବା ବୋଲି ଶାସ୍ତ୍ର କହେ।
ହଁ।
ବିଚାର କଲେ ପାର୍ବତୀ, ମୁଁ ତ ବିଧବା ନୁହଁ, ମୋ ସ୍ୱାମୀ ଅଛନ୍ତି ତପସ୍ୟାରେ, ମୁଁ ବୈଧବ ଯନ୍ତ୍ରଣାରେ କେମିତି ରହିବି, ବିନା ସ୍ୱାମୀ ସୁଖରେ ମୁଁ କେମିତି ବଞ୍ଚିତ ହେବି?
ନୁହଁ। ହେବି।
ହେଲେ ଭଗବାନ ଶିବ ଯେତେବେଳେ ତପସ୍ୟାକୁ ଗଲେ, ପୁତ୍ର କାର୍ତ୍ତିକେୟ ହସ୍ତରେ କୈଳାସର ଭାର ଦେଇ ଚାଲି ଯାଇଥିଲେ। ହେ ମୋର ଜ୍ଞାନୀ ବର୍ଗ, ସେତେବେଳେ ବିଚାର କରୁଛନ୍ତି ଆଜି ଯୋଗମାୟା ପାର୍ବତୀ, ଯଦି କାର୍ତ୍ତିକେଶ୍ୱର ହେଲା କୈଳାସପୁରର ରଜା,
ହଁ ହଁ।
ରଜା।
ଆଚ୍ଛା।
ମୁଁ ହେଲି ଶିବଙ୍କର ପତ୍ନୀ, ମୋ ସ୍ୱାମୀ ନାହାନ୍ତି, ଅଛନ୍ତି ତପସ୍ୟାରେ, ତାହେଲେ ରଜା ପାଖକୁ ଯିବି, ମୋର ଅଭିଯୋଗ କହିବି, ମୋତେ କେମିତି ଏ ରତି ସୁଖ ମିଳିବ, ରଜାକୁ କହିବି ମୋତେ ରାଣୀକିରି ଗ୍ରହଣ କର।
ହଁ। ଆଚ୍ଛା। ହଁ ହଁ। ଆଚ୍ଛା।
ଏମନ୍ତ ମନ୍ଦ ଚିନ୍ତା କଲେ ଯୋଗମାୟା।
ଆଚ୍ଛା ଆଚ୍ଛା।
ମାତା ପାର୍ବତୀଙ୍କର ମନକୁ ଟିକେ ପାପ ଆଶା ଆସିଲା, ପୁତ୍ରକୁ ପତି ରୂପରେ ବରଣ କରିବା ପାଇଁ ପହଞ୍ଚିଗଲେ ଯୋଗମାୟା ପାର୍ବତୀ କାର୍ତ୍ତିକେୟଙ୍କ ନିକଟରେ।
ହଁ ହଁ। ଆଚ୍ଛା। ହଁ ହଁ।
କାର୍ତ୍ତିକେୟଙ୍କୁ ପାର୍ବତୀ ବୋଇଲେ ବଚନ, ଶୁଣରେ କୁମର ଏବେ ଆସିବା କାରଣ, ସ୍ୱାମୀ ନାହାନ୍ତି ମୋରରେ, ଅଛନ୍ତି ତପସ୍ୟାର, ରତିଦାନ ଦେଇ ପୁତ୍ରରେ କାମ ବାଧାରୁ ମତେ ପାରି କର।
ଆଚ୍ଛା।
ଆଚ୍ଛା।
କିନ୍ତୁ ଯୁଗ ହେଲା ଦେଖ ଆଜ୍ଞା, ମାତା ପାର୍ବତୀ ଗଲେ କାର୍ତ୍ତିକେୟଙ୍କୁ କହିଲେ, ମତେ ପ୍ରୀତିଦାନ ଦେଇ ମୋର ମନକୁ ସନ୍ତୁଷ୍ଟ କରେ,
କର।
ଆଚ୍ଛା।
ଯଦି ନ ଦେବୁ ମୁଁ ତୋତେ ଅଭିଶାପ ଦେବି କାର୍ତ୍ତିକ,
ଅଭିଶାପ ଦେବି।
ତୁ ମତେ ରତି ସୁଖ ଦବାକୁ ବାଧ୍ୟ, ଯେହେତୁ ମୋର ସ୍ୱାମୀ ନାହାନ୍ତି, ତୁ ହେଲୁ କୈଳାସପୁର ରାଜା, ମୁଁ ହେଲି କୈଳାସର ରାଣୀ ପାର୍ବତୀ ମୋ ନାମ, ତେଣୁ ମତେ ରତି ସୁଖ ଦବାକୁ ତୁ ବାଧ୍ୟ।
ହଁ ହଁ।
ତୁ ରାଜା, ମୁଁ ରାଣୀ, ତୁ ମତେ ଦେ।
କାର୍ତ୍ତିକ କହିଲେ, ମା, ମା ପୁତ୍ର ସହିତ ମିଳନ ହବା ତ ସମ୍ଭବପର ନୁହଁ ମା।
ମାଙ୍ଗ। ନୁହଁ।
ହଁ।
ଏହିପରି ମୋର ପିତା ମାତାଙ୍କୁ ହରିଲେ, ଜଗତ ମଧ୍ୟରେ ମହାଦେବ ନିନ୍ଦା ଯେ ପାଇଲେ।
ପାଇଲେ।
ଆରେ ପାର୍ବତୀ ହଉଛନ୍ତି ଶିବଙ୍କର ମା, ଜାଣି ଜାଣି ଶିବ ମହାଦେବ ପାର୍ବତୀ ଅର୍ଥାତ ଯୋଗମାୟାଙ୍କ ସହିତ ଶୃଙ୍ଗାର କଲେ, ମା ପୁଅ ମଧ୍ୟରେ ପ୍ରୀତି ହେଲା, ଜଗତ ଶିବଙ୍କୁ ନିନ୍ଦା କଲା, ମାତୃହରଣ ଦୋଷରେ ଦଣ୍ଡିତ ହେଲେ ମହାଦେବ।
କଲେ। ଆଚ୍ଛା ଆଚ୍ଛା।
କାର୍ତ୍ତିକ କହିଲେ, ମା, ମୋର ପିତାଙ୍କୁ ତ ଲାଗିଛି ମାତୃହରଣ ଦୋଷ, ମୁଁ ଆଉ ମାତୃହରଣ ଦୋଷ କରିପାରିବି ନାହିଁ।
ମା। ଦୋଷ।
ସେତେବେଳେ କାର୍ତ୍ତିକକୁ କହୁଛନ୍ତି ପାର୍ବତୀ, ମୁଁ ତୋତେ ଅଭିଶାପ ଦେଇ ଭସ୍ମ କରିଦେବି ପୁତ୍ର। ସେତେବେଳେ କାର୍ତ୍ତିକ କହିଲେ, ମା, ମତେ କିଛି ସମୟ ଦିଅ, ମୁଁ ଟିକେ ଚିନ୍ତା କରିବି, ତାପରେ ତୁମ ସହିତ ମୁଁ ପ୍ରୀତି କରିବି।
ଆଚ୍ଛା ଆଚ୍ଛା।
ଏମନ୍ତ ବିଚାର କରି କାର୍ତ୍ତିକ କଣ କଲେ ନା, ଭଗବାନ ବିଷ୍ଣୁଙ୍କ ନାମ ସ୍ମରଣ କଲେ।
କଣ? ଆଚ୍ଛା।
ଭଗବାନ ବିଷ୍ଣୁ ଆସି ପହଞ୍ଚିଗଲେ କାର୍ତ୍ତିକ ନିକଟରେ। କହିଲେ, ପୁତ୍ର କଣ ହେଇଛି ତୋର କହିଲୁ?
କଣ ହେଇଛି, କାହିଁକି ମତେ ଡାକିଲ?
ନା ପ୍ରଭୁ, ମୋର ମାତା କହୁଛି ମତେ ପ୍ରୀତି କରିବା ପାଇଁ, ମା ପରେ ମିଳନ ହେଲେ ଜଗତ ହସିବ, ଯେମିତି ହେଲେ ମଧ୍ୟ ମତେ ମାତୃହରଣ ଦୋଷରୁ ରକ୍ଷା କର।
ଆଚ୍ଛା। ହସିବେ।
ସେତେବେଳେ କହୁଛନ୍ତି ଦେବ ପରମ ବ୍ରହ୍ମ, ମୋହର କଥା ଶୁଣ କାର୍ତ୍ତିକ ନନ୍ଦନ।
ଆଚ୍ଛା,
ମୁଁ କହିବାର ବଚନକୁ ଶୁଣେ ପୁଅ, ତୁ ଯିବୁ ମାଙ୍କୁ କହିବୁ, ମା ଲୋ, ମୋର ପିତା ଯେତେବେଳେ ତୁମକୁ ହରଣ କଲେ, ଜଗତ ଦେଖିଲା, ଜଗତ ନିନ୍ଦା କଲା, ଶିବଙ୍କୁ ମାତୃହରଣ କଲେ।
କଣ କଣ କହିବି? ଆଚ୍ଛା,
ଯଦି ମୁଁ ତୁମ ସହିତ ପ୍ରୀତି କରିବି, ପୁଣି ଜଗତ ଦେଖିବ, କହିବ ଆଙ୍କର ବଇଁଶୁଡ଼ା କୁଆଡ଼େ ଏମିତି,
ଏମିତି ଆଜ୍ଞା
ବାପା ରଖିଥିଲା ମାକୁ, ପୁଅ ଏବେ ରଖିଲା ମାକୁ, ଆଙ୍କର ବଂଶଗତ ଲକ୍ଷଣ ଏମିତି ବୋଲି ଜଗତ ନିନ୍ଦା କରିବ।
କରିବେ
ତେଣୁକରି ମା, ଯଦି ମୁଁ ତୁମ ସହିତ ପ୍ରୀତି କରିବି, କିଏ ଦେଖିବନି।
କରିବି।
ନିର୍ଜନ ବନରେ ପଶୁ ପକ୍ଷୀ କୀଟ ପତଙ୍ଗ ନଥିବେ, କାହାର ଆତଯାତ ନଥିବ, ଗୋପନ ସ୍ଥାନରେ ମୁଁ ତୁମ ସହିତ ପ୍ରୀତି କରିବି। ଏମନ୍ତ ଯାଇ ତୁମ ମାତାକୁ କହିବ, ତାପରେ ମୁଁ ତୁମକୁ ଉଦ୍ଧାର କରିବି। କାର୍ତ୍ତିକେଶ୍ୱରକୁ ଏତିକି କହିଦେଲେ ଭଗବାନ, ସେ ମାୟା ହେଇଗଲେ। କାର୍ତ୍ତିକ ଗଲା ପାର୍ବତୀଙ୍କୁ କହିଲା, ମା, ଯଦି ମୁଁ ତୁମ ସହିତ ଶୃଙ୍ଗାର କରିବି, କିଏ ଦେଖିବାକୁ ହବନି, ପଶୁ ପକ୍ଷୀ କୀଟ ପତଙ୍ଗ ଆତଯାତ ନଥିବେ, ଦେବତା ମାନଙ୍କର ଆତଯାତ ନଥିବ, ସେଠି ମୁଁ ଗୋଟିଏ ନିର୍ଜନ ସ୍ଥାନରେ ମୁଁ ତୁମ ସହିତ ଶୃଙ୍ଗାର କରିବି।
ମା, କରିବି ନା।
ଏ କଥା ଶୁଣି ପାର୍ବତୀ ବିଚାର କଲେ, ଜଗତରେ ଏମିତି ସ୍ଥାନଟେ କୋଉଠି ଅଛି?
ଇଣ୍ଡିଆ ଜାଗା କୋଉଠି ଅଛି? ଚଲାଓ।
ଆରେ ସ୍ୱର୍ଗର ନନ୍ଦନ ବନ ଏକ ଅଛି, ସ୍ୱର୍ଗର ନନ୍ଦନ ବନ ଏକ ଅଛି, ସେ ବନକୁ ଯେ ମାତା ବାଛିଲେ ଝଟତି, ଆଗେ ଆଗେ ପାର୍ବତୀ ଯେ ପଛେ କାର୍ତ୍ତିକ, ପହଞ୍ଚିଲେ ଯାଇ ଅର୍ଜୁନ ବନେ, ଆରେ ପହଞ୍ଚିଲେ ଯାଇ ନନ୍ଦନ ବନେ। ଏବେ ଦେଖ, ସେତେବେଳେ କାର୍ତ୍ତିକ ମନରେ ଭାବଇ,
କଣ?
ଆରେ ସେତେବେଳେ କାର୍ତ୍ତିକ ମନରେ ଭାବଇ, କି ବୁଦ୍ଧି ପ୍ରଭୁ ଏବେ କରିବଇ, ମାତା ପୁତ୍ର ମଧ୍ୟରେ ହେଲେ ମିଳନ, ଜଗତ ନିନ୍ଦା କରିବ ଯେ ଜାଣୁ, ନାରାୟଣ ନାରାୟଣ କର ସ୍ମରଣ, ଆହେ ନାରାୟଣ ନାରାୟଣ ପୁତ୍ର କରେ ସ୍ମରଣ।
ଆଚ୍ଛା,
ଯେତେବେଳେ ନାରାୟଣ ନାରାୟଣ ସ୍ମରଣ କରୁଛି ପୁତ୍ର, ସେତେବେଳେ ଭଗବାନ ବିଚାର କଲେ, ମୁଁ ଯେମିତି ହେଲେ ୟାକୁ ଏ ସଙ୍କଟରୁ ଉଦ୍ଧାର କରିବାକୁ ହବ।
ଆଚ୍ଛା,
ଏମନ୍ତ ବିଚାର କରି ଭଗବାନ କଣ କଲେ?
କଣ କଲେ?
ହଁ, ସେଠି ଏକ ମୟୂର ପକ୍ଷୀକୁ ହୋଇଲେ, ହରି ଏକ ପୁଣି ମୟୂରର ପକ୍ଷୀ ଯେ ହେଲେ, ନିଜେ ପକ୍ଷୀ ରୂପ ଧରି ବନରେ ବୁଲିଲେ। ସେତେବେଳେ କାର୍ତ୍ତିକେୟ ବୋଲନ୍ତି ବଚନ, ଆମ ନିୟମ ପରାଜେ ଥିଲା ମାତା ଜାଣୁ, ପଶୁ ପକ୍ଷୀ ଯେ ନଥିବେ ଏଠି ଜାଣୁ, ସେ ସ୍ଥାନରେ ଯେ କ୍ରୀଡ଼ା ହୋଇବ ବହନ। ଦେଖ ଦୂରରେ ଗୋ ମାତା ଏକ ମୟୂର ଅଛି, ସିଏ ଦେଖୁଥିବ କିପରି ଗୋ ପ୍ରୀତି ହେବଟି, ସିଏ ଦେଖୁଥିବ କିପରି ମାଗୋ ପ୍ରୀତି ହେବଟି। ହେ ମୋର ଜ୍ଞାନୀ ବର୍ଗେ, କାର୍ତ୍ତିକେୟ କହିଲା, ହେ ମାତା, ଆମର ନିୟମ ଥିଲା ପଶୁ ପକ୍ଷୀ କୀଟ ପତଙ୍ଗ ମାନବ ଦେବତା କାହାର ଆତଯାତ ନଥିବ, କିଏ ଦେଖିବନି, ମୁଁ ତୁମ ସହିତ ପ୍ରୀତି କରିବି। ଏ ମୟୂର ପକ୍ଷୀଟା ବନରେ ବିଚରଣ କରୁଛି, ଏହାର ସମ୍ମୁଖରେ ମୁଁ ତୁମ ସହିତ କେମିତି ପ୍ରୀତି କରିବି? ସେତେବେଳେ ଯୋଗମାୟା ଦେଖିଲେ, ଏ ମୟୂର ପକ୍ଷୀଟା କିଏ? ଏ ଯୋଉ ନନ୍ଦନବନକୁ ତ କାହାର ମଧ୍ୟ ପ୍ରବେଶ ନାହିଁ, ଏ ନନ୍ଦନବନକୁ ମାତ୍ର ଦୁଇ ଜଣ ଆସିପାରିବେ, ଜଣେ ହେଲେ ଇନ୍ଦ୍ର, ଜଣେ ହେଲେ ଭଗବାନ ପରମ ବ୍ରହ୍ମ ନାରାୟଣ।
କିଏ କିଏ?
ଏ ଜଣକ କିଏ ଜାଣିବା ପାଇଁ ଯୋଗମାୟା କହିଲେ, ତୁମେ କିଏ ପକ୍ଷୀବର, ତମର ପ୍ରକୃତ ରୂପ ମତେ ଦେଖ, ଯଦି ନ ଦେଖିବ ମୁଁ ତୁମକୁ ଅଭିଶାପ ଦେବି।
ଦେବୀ।
ଆଜ୍ଞା, ଭଗବାନଙ୍କର ସବୁବେଳେ ଅଭିଶାପକୁ ଭୟ, ଅଭିଶାପକୁ ଭୟ ହୋଇ ଭଗବାନ ବିଷ୍ଣୁ କଣ କଲେ? ଶଙ୍ଖଚକ୍ର ଗଦା ପଦ୍ମରେ ଭୂଷିତ ହୋଇଗଲେ, ପାର୍ବତୀଙ୍କ ଆଗରେ ଉଭା ହୋଇଗଲେ। ସେତେବେଳେ ଯୋଗମାୟା ବୋଇଲେ, ଏ କପଟି ଶ୍ରୀକୃଷ୍ଣ ନାରାୟଣ, ତମେ କେଡ଼େ କପଟ କଲ, ମୁଁ ଖାଇବା ଭାତରେ ଧୂଳି ପକେଇଲ, ମୁଁ ପ୍ରୀତି କରିବା ସମୟରେ ମୋର ପ୍ରୀତି ଭଗ୍ନ କଲ, ମୁଁ ତୁମକୁ ଅଭିଶାପ ଦଉଛି ହେ ନାରାୟଣ, ଯୋଉ ପକ୍ଷୀ ରୂପ ଧରି ମୋର ପ୍ରୀତି ଭଗ୍ନ କଲ, ଯୁଗେ ଯୁଗେ ସୂର୍ଯ୍ୟଚନ୍ଦ୍ର ଥିଲା ପର୍ଯ୍ୟନ୍ତ କେବେ ମଧ୍ୟ ଏ ପକ୍ଷୀର ପ୍ରୀତି ହେବ ନାହିଁ। ଭଗବାନ ବିଷ୍ଣୁଙ୍କୁ ଅଭିଶାପ ଦେଲେ ଯୋଗମାୟା, ଏ ପକ୍ଷୀର କେବେ ମଧ୍ୟ ପ୍ରୀତି ହେବନି। ସେତେବେଳେ ବିଷ୍ଣୁ କହିଲେ, ବା ତୁମେ ଅଭିଶାପ ଦେଲ ପାର୍ବତୀ, କେବେ ମଧ୍ୟ ଏ ମୟୂର ପକ୍ଷୀର ପ୍ରୀତି ହେବନି। ଯଦି ମୟୂର ପକ୍ଷୀର ପ୍ରୀତି ହେବନି, ବଂଶ କେମିତି ବିସ୍ତାର ହବ?
ଆଚ୍ଛା, ହଁ ହଁ, କିପରି?
ସେତେବେଳେ ଯୋଗମାୟା କହିଲେ, କେମିତି ବିସ୍ତାର ହବ ନା, ଯେତେବେଳେ ଚତୁର୍ଦିଗରେ ମେଘ ଢାଙ୍କିକିରି ରହିବ, କଳା ବାଦଲ ଚତୁର୍ଦିଗରେ ରହିବ, ସେତେବେଳେ ପୁରୁଷ ମୟୂର ନୃତ୍ୟ କରିବ।
ଆଚ୍ଛା, ହଁ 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 ହଁ,
ନୃତ୍ୟ କରୁ କରୁ ରେତ ସ୍ଖଳିତ ହେଲେ ମାୟୁ ମୟୂର ଭକ୍ଷଣ କରି ଗର୍ଭବତୀ ହବ।
ଆଚ୍ଛା, ଠିକ,
ଆରେ ଦାହିକ ସମ୍ପର୍କ ରହିଲାନି ମୟୂର ମୟୂରୀଙ୍କର ଯୋଗମାୟା ଅଭିଶାପରେ।
ହଁ ହଁ।
ହେ ମୋର ଜ୍ଞାନୀ ବର୍ଗେ, ସେତେବେଳେ ତିନିଟା ଅଭିଶାପ ବିଷ୍ଣୁଙ୍କୁ ଦେଇଛନ୍ତି।
ହଁ। କଣ କଣ?
ପ୍ରଥମ ଅଭିଶାପ ହେଲା ଏ ପକ୍ଷୀର କେବେ ମଧ୍ୟ ପ୍ରୀତି ହେବ ନାହିଁ।
ନାହିଁ।
ଦ୍ୱିତୀୟ ଅଭିଶାପ, ହେ ନାରାୟଣ, ମୋର ପ୍ରୀତି କରିବା ସମୟରେ ମୋର ପ୍ରୀତି ଯୋ ଭଗ୍ନ କଲ, ମୁଁ ତୁମକୁ ଅଭିଶାପ ଦଉଛି, ତାର ପଛର ବାଳ ରହିବ ତମ ମସ୍ତକରେ।
କଣ? ହଁ ହଁ। ଆଚ୍ଛା। ହଁ। ଆଚ୍ଛା। ହଁ ହଁ।
ଜଗତ ଜାଣିବ ପ୍ରୀତି ଭଗ୍ନ କରିବାରୁ ନାରାୟଣ ମସ୍ତକରେ ରହିଲା ମୟୂର ପୁଚ୍ଛ।
ହଁ ହଁ। ଆଚ୍ଛା ଆଚ୍ଛା।
ତେଣୁକରି ଭଗବାନଙ୍କର ମସ୍ତକରେ ରହିଲା ମୟୂର ପୁଚ୍ଛ। ଆଉ ଗୋଟେ ଅଭିଶାପ ଦେଲେ, କହିଲେ ହେ ନାରାୟଣ, ଯୋଉ ପକ୍ଷୀ ରୂପଟି ଧରିଛ ସେ ପକ୍ଷୀ ରୂପଟା ଅତି ସୁନ୍ଦର, ଦେଖିବାକୁ ବହୁତ ଆନନ୍ଦ ଲାଗୁଛି, ଲୋଭାକୃତ ଲାଗୁଛି।
କଣ? ହଁ। ଆଚ୍ଛା। ହଁ ହଁ। ବହୁତ ହଁ ହଁ। ଠିକ।
ଏ ପକ୍ଷୀ ରୂପରେ ମୋ ଗୃହରେ ରହିବ, ଅର୍ଥାତ ମୋର ପୁଅର ବାହନ ହୋଇ ଗୃହରେ ମୋର ରହିବ।
ହଁ ହଁ। ହଁ। ରହିବ। ଆଚ୍ଛା।
ଭଗବାନ ବିଷ୍ଣୁ ପକ୍ଷୀ ରୂପରେ ରହିଲେ, କାର୍ତ୍ତିକେୟଙ୍କ ବାହନ ହୋଇ ମୟୂର ପକ୍ଷୀ ରୂପରେ ରହିଲେ।
ହଁ ହଁ।
ଆଜ୍ଞା ଭଗବାନ ବିଷ୍ଣୁ ରହିଛନ୍ତି ପାର୍ବତୀ ପାଖରେ। ଗଣେଶ ଯିଏ ବିଷ୍ଣୁ ସିଏ ଆଜ୍ଞା। ଦିନେ ପାର୍ବତୀ କହିଥିଲେ ଭଗବାନ ବିଷ୍ଣୁ ମତେ ପୁତ୍ର ରୂପେ ପ୍ରାପ୍ତ ହବ, ତେଣୁ ଭଗବାନ ବିଷ୍ଣୁ ତାଙ୍କୁ ତଥାସ୍ତୁ କହିଥିଲେ। ତେଣୁ ଗଣେଶ ନିଜେ ରହିଲେ ପୁତ୍ର ରୂପରେ, ଗଣେଶ ରହିଲେ ପାର୍ବତୀଙ୍କ ଗୃହରେ। ଇଆଡ଼େ ଆଉ ଗୋଟେ ପୁଅର ବାହନ ହୋଇକି ରହିଲେ ପାର୍ବତୀ ଗୃହରେ। ଦିଟା ରୂପରେ ଭଗବାନ ରହିଛନ୍ତି ପାର୍ବତୀ ଗୃହରେ। ଆପଣ ଦେଖିବେ ଜଗନ୍ନାଥଙ୍କର ବେଶ ଗୋଟେ ଗଜାନନ ବେଶ ହଉଛି ନା ଆଜ୍ଞା?
ହଁ ହଁ।
ଜଗନ୍ନାଥ ଯିଏ ଗଜାନନ ସିଏ, ଅର୍ଥାତ ପରମବ୍ରହ୍ମ ସ୍ୱୟଂ ନାରାୟଣ ହଉଛନ୍ତି ଗଜାନନ।
ଗଜାନନ। ହଁ ହଁ।
ତେଣୁକରି ଜଗନ୍ନାଥଙ୍କର ହାତୀ ବେଶ ହଉନି ନା ନାଇଁ?
ହଉଛି ହଉଛି।
ସେ ହଉଛନ୍ତି ଗଜାନନ।
ହଁ ହଁ।
ସ୍ୱୟଂ ଜଗନ୍ନାଥ ହେଲେ ସ୍ୱୟଂ ଗଜାନନ।
ହଁ।
ଏହିପରି ବିଷ୍ଣୁଙ୍କ ମସ୍ତକରେ ରହିଲା ମୟୂର ପୁଚ୍ଛ। ଦ୍ୱାପର ଯୁଗରେ ମାତା ଯଶୋଦା ପିନ୍ଧାଇଥିଲେ କୃଷ୍ଣଙ୍କ ମସ୍ତକରେ ମୟୂର ପୁଚ୍ଛ।
ହଁ ହଁ।
ଇଏ ତ ସତ୍ୟ ଯୁଗରୁ ଆସିଛି ପୁଚ୍ଛ ରହିକିରି, ଆଉ ଯଶୋଦା ମଧ୍ୟ ପିନ୍ଧେଇଛନ୍ତି ବୋଲି ଶାସ୍ତ୍ର ପ୍ରମାଣ କରେ।
ଆଚ୍ଛା। ଆଚ୍ଛା ଆଚ୍ଛା।
ହେଲା ଆଜ୍ଞା।